ବିଏମ୍ସି ଅଧିକାରୀଙ୍କୁ ମାଡ଼ ଘଟଣା ନେଇ 3-4 ଦିନ ହୁଲୁସ୍ଥୁଲ ହେବା ପରେ ସ୍ଥିତି ସ୍ୱାଭାବିକକୁ ଫେରିଛି। ସେହିପରି ବ୍ୟାସନଗର ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ଘେରି ହଇରାଣ କରାଯିବା ନେଇ ରାଜନୀତି ତେଜିବାରେ ଲାଗିଛି। କଥା ହେଉଛି, ବିଏମ୍ସିରେ ଥିଲେ ବିଜେପି ନେତା ଆଉ ବ୍ୟାସନଗରରେ ବିଜେଡି ନେତା। ଆଉ ଏସବୁ ଭିତରେ ବିଧାୟକ ଜୟନାରାୟଣ ମିଶ୍ରଙ୍କ ବକ୍ତବ୍ୟ ଭାଇରାଲ ହେବାରେ ଲାଗିଛି। ବିଜୁ ବାବୁଙ୍କ ମାଡ଼ ତତ୍ତ୍ୱର ଉଦାହରଣ ଦେଇଛନ୍ତି ଜୟନାରାୟଣ, ଆଉ ଏହାର ଜବାବ ଦେଇଛନ୍ତି ଅନନ୍ତ ନାରାୟଣ ଜେନା।
ବିଏମ୍ସିରୁ ବ୍ୟାସନଗର ମାଡ଼ ତତ୍ତ୍ୱକୁ ନେଇ ରାଜନୀତି ହୁଲସ୍ତୁଲ। ଦୁଇଟି ସ୍ଥାନ, ଦୁଇଟି ଭିଜୁଆଲ। 30 ଜୁନ୍ ବିଏମ୍ସି କାର୍ଯ୍ୟାଳୟ, 26 ଜୁନ୍ ବ୍ୟାସନଗର ପୌରପାଳିକା କାର୍ଯ୍ୟାଳୟ। ବିଏମ୍ସି କାର୍ଯ୍ୟାଳୟରେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ହୋଇଥିଲା। ଆଉ ଏ ହେଉଛି 26 ଜୁନରେ ବ୍ୟାସନଗର ପୌରପାଳିକା କାର୍ଯ୍ୟାଳୟର ଦୃଶ୍ୟ। ନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ପାଢ଼ୀଙ୍କୁ ଘେରି ରହିଛନ୍ତି ଭାରପ୍ରାପ୍ତ ପୌରାଧ୍ୟକ୍ଷ ଏବଂ କାଉନସିଲର। ଏହି ଘଟଣାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ପୌର ନିର୍ବାହୀ ଅଧିକାରୀ ପ୍ରଦୀପ ପାଢ଼ୀ। ଅଭିଯୋଗ ଅନୁସାରେ ଦିନ 12ଟାରୁ ରାତି 8ଟା ପର୍ଯ୍ୟନ୍ତ ତାଙ୍କୁ ତାଙ୍କ କାର୍ଯ୍ୟାଳୟରେ ଅଟକ ରଖିଥିଲେ କାଉନସିଲରମାନେ। ଘଟଣାକୁ ନେଇ ଜିଲ୍ଲାପାଳ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛନ୍ତି। ଆଜି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଆମ ସରକାରରେ ଯିଏ ଦୋଷ କରିବ ସେ ଦଣ୍ଡ ପାଇବ। ଏ ଆଶ୍ୱାସନା ଆମେ ଜନସାଧାରଣଙ୍କୁ ଦେଉଛୁ।
ଆମର ଯେଉଁ ଗ୍ରିଭାନ୍ସ ଅଛି, ତାର ଗ୍ରିଭାନ୍ସର ଆମେ ଦେଖିବୁ କ'ଣ ସେ କେଉଁ ଉପରେ ଗ୍ରିଭାନ୍ସ ବେସ୍ ରହୁଛି। ଡିଟେଲ୍ ଦେଖିଲା ପରେ, ଫାଇଲ୍ ସବୁ ତଦନ୍ତ କଲା ପରେ ଆମେ କ'ଣ କରିବୁ।
ଏ 6 ଗୋଟି ୱାର୍ଡ଼କୁ ଅଣଦେଖା କରାଯାଇଛି। ବାର୍ଷିକ ଆନୁଆଲ୍ ଆକ୍ସନ୍ ପ୍ଲାନ୍, ଯେଉଁଟା ଆନୁଆଲ୍ ଆକ୍ସନ୍ ପ୍ଲାନ୍ରେ ସେମାନଙ୍କ ପ୍ରସ୍ତାବ ପଶି ନାହିଁ। ତାଙ୍କର ଯାହା ପ୍ରକଳ୍ପ ଦେଇଛନ୍ତି ସରକାରଙ୍କୁ ଦେବା କଥା, ସେ ୱାର୍ଡ଼ରେ କାଟି ଦିଆଯାଇଛି ଯେ 7 ଦିନ ଭିତରେ ଆର ଯଦି ସମାଧାନ ନ ହୁଏ, ଆମେ ଆମରଣ ଅନଶନ ମ୍ୟୁନିସିପାଲିଟି ଅଫିସ ଆଗରେ ବସିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଗୋଟିଏ କଥା ତ ସ୍ପଷ୍ଟ, ଇଏ ସରକାର, ଆମ ସରକାର ଅମଳରେ ଯିଏ ଦୋଷ କରିବ ସିଏ ଦଣ୍ଡ ନିଶ୍ଚିତ ଭାବରେ ପାଇବ। ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଯିଏ ବି ସେଭଳି କିଛି ଅନୈତିକ କାମ କରିଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ। ସେ କଥା ମୁଁ ଭାବୁଛି ସରକାରଙ୍କ ତରଫରୁ ରାଜ୍ୟବାସୀଙ୍କୁ ଆମେ ସେଥିରେ ଆଶ୍ୱାସନା ଦେଉଛୁ।
ଏମିତି ଘଟଣା ବାରମ୍ବାର କାହିଁକି ଘଟୁଛି? କ'ଣ ଏହା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି ନା ପ୍ରଶାସନିକ ସ୍ଥାଣୁତାକୁ ହଟାଇବା ଲାଗି ନେତାଙ୍କର ଏସବୁ ମାଡ଼ତତ୍ତ୍ୱ ଜାଗି ଉଠିଛି? ବିଜୁବାବୁଙ୍କର ମାଡ଼ତତ୍ତ୍ୱକୁ ନେଇ ଆଜି ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ ବିଜେଡି। ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ବିଜୁବାବୁ ବି ମାଡ଼ ତତ୍ତ୍ୱକୁ ବିଶ୍ୱାସ କରୁଥିଲେ। ସେହିପରି ବିଏମ୍ସି ଗଣ୍ଡଗୋଳରେ ଜଗନ୍ନାଥ ପ୍ରଧାନ ଗିରଫ ହେବାକୁ ନେଇ ମଧ୍ୟ ଜୟନାରାୟଣ ପ୍ରଶ୍ନ କରିଛନ୍ତି। ଏତିକି ବେଳେ ଜବାବ ରଖିଛନ୍ତି ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା। ବିଜୁବାବୁଙ୍କର କେଉଁ ଆଦର୍ଶ ବିଜେପି ମାନୁଛି ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ତା ସହିତ ବିଜୁବାବୁଙ୍କର ମୂର୍ତ୍ତି ଭଙ୍ଗାଯିବା ଏବଂ ପଞ୍ଚାୟତିରାଜ ଦିବସ ହଟିବାର ଉଦାହରଣ ଦେଇଛି ବିଜେଡି।
ଆଉ ମାଡ଼ ତତ୍ତ୍ୱଟା ତ ବିଜୁ ପଟ୍ଟନାୟକ କହିଥିଲେ ନା, ଆମେ କଲୁ ଯେ କ'ଣ ହେଲା? ମାଡ଼ ତତ୍ତ୍ୱ ବିଜୁ ପଟ୍ଟନାୟକ କହିଥିଲେ, ଯେଉଁ ଅଫିସର ଶୁଣୁନି, ଯେଉଁ ଅଫିସର କରୁନାହିଁ, ତାକୁ ମାଡ଼ ଦିଅ ବୋଲି। ତାଙ୍କର ଗୁରୁ ସେ, ଆମେ ତାଙ୍କର ଗୁରୁକୁ ଆମେ ଫଲୋ କଲୁ, ଏଥିରେ କ'ଣ ଅଛି?
ବିଜୁ ପଟ୍ଟନାୟକ ତତ୍ତ୍ୱକୁ ନେଇକି କହିଛନ୍ତି ଯେ ସେ ମାଡ଼ ମାରିବାକୁ କହିଥିଲେ, ମାଡ଼ ମାରିଲୁ। ଠିକ୍ କଥା କହିଲେ ଯେ, କିନ୍ତୁ ଜାଣିବା ଦରକାର ଯେ ଯଦି ବିଜୁ ପଟ୍ଟନାୟକ ପ୍ରତି ଏତେ ଭକ୍ତି ଅଛି, ତାଙ୍କ ପ୍ରତିମୂର୍ତ୍ତିକି ଏଇଭଳିଆ ଭାବେ କାହିଁକି ପୋଡ଼ୁଛନ୍ତି ଏବଂ ତାଙ୍କ ପ୍ରତିମୂର୍ତ୍ତିକି କାହିଁକି ଏଇଭଳିଆ ଭାବେ ଭାଙ୍ଗୁଛନ୍ତି, ତା ବାବଦରେ ଯଦି କହିପାରନ୍ତେ ଭଲ ହୁଅନ୍ତା। କାହିଁକି ବିଜୁ ପଟ୍ଟନାୟକ ପ୍ରତି ଏତେ ଶ୍ରଦ୍ଧା, ଏତେ ଭକ୍ତି।
କଥା ହେଉଛି, ଯଦି ମାଡ଼ ତତ୍ତ୍ୱକୁ ନେଇ ପୁଣି ରାଜନୀତି ସକ୍ରିୟ ହୁଏ, ତେବେ ସମାନ ଘଟଣାର ପୁନରାବୃତ୍ତି ହେବ ନାହିଁ ତ? ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ହେବ ନାହିଁ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।